ଇଏ ଦେଖନ୍ତୁ, ଇଏ ହେଉଛି ମୋ ବୋଉ। ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି ସତ, କିନ୍ତୁ ମୋ ଯାତ୍ରାକୁ ଯିବା ପଛରେ ଯାହାର ହାତ, ସିଏ ହେଉଛି ମୋ ବୋଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମିଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ବ୍ଲଗ୍ସ ଦେଖେଇବି। ଆଜି ମୁଁ ବହୁତ ଖୁସି ଅଛି। ଆପଣମାନେ ମୋତେ ତ ଦେଖିପାରୁଥିବେ। ଦେଖନ୍ତୁ, ରତିଆ ବି ବସିଛନ୍ତି, ସେ ବି ବହୁତ ଖୁସି ଅଛନ୍ତି, ମୋ ଠାରୁ ଟିକେ କମ୍। ଆଜି ଆମେ କାହିଁକି ଖୁସି ଅଛି, ତାର କାରଣଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ମୁଁ ମୋ ବାପ ଘରକୁ ଯାଉଛି। ବହୁତ ଦିନ ହେଲା ଆସିନଥିଲି, ଆଜି ଯାଉଛି। ସେଠି ପହଞ୍ଚିଲା ପରେ ମୋ ମା ଅଛି, ମାନେ ମୋ ବୋଉ, ମୋ ଭାଇ, ମୋ ଭାଉଜ, ଆମ ସାନ ସାନ ପିଲାମାନେ ଅଛନ୍ତି। ସେମାନଙ୍କ ସହିତ କଥା ହେବା, ସେମାନଙ୍କ ସହିତ ଦେଖା ହେବା। ମୁଁ ସମସ୍ତଙ୍କୁ ଆପଣମାନଙ୍କ ସହିତ ଭେଟ କରେଇବି। ବର୍ତ୍ତମାନ ମୁଁ ରାସ୍ତାରେ ଯାଉଛି, ଆଉ ଅଳ୍ପ ସମୟ ପରେ ମୁଁ ସେଠି ପହଞ୍ଚିଯିବି। ଆପଣମାନେ ସମସ୍ତେ ଜାଣିନଥିବେ, ମୋ ପୁରୁଣା ଚ୍ୟାନେଲଟି ବନ୍ଦ ହେଇଯାଇଛି। ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇଟା ହେଉଛି ମୋ ନୂଆ ଚ୍ୟାନେଲ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିଲେ, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଥିଲେ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ଘର ପାଖରେ ପହଞ୍ଚିଗଲୁ। ଘର ଭିତରକୁ ଗଲେ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବି। କିନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ବ୍ଲଗ୍ ସବୁ ଆପଣମାନେ ଦେଖିପାରିବେ। ଏବେ ଆସି ଆମେ ଗାଁରେ ପହଞ୍ଚିଗଲୁ। ମୋ ଭାଇ ସେପଟେ ପଳଉଛି। ଏଇଟା ଦେଖନ୍ତୁ ଆମ ଗାଁ, ଏଇଟା ଆମ ଘର। ଆମର ପୁରା ଗାଁ ପରିବେଶ, ସେତେ ଟାଉନ ବଜାର ନୁହଁ, ହାଇଫାଇ ନୁହଁ। ଜଗତସିଂହପୁର ଜିଲ୍ଲା, ଆମ ଗାଁ ନାଁ ହେଉଛି କଲିଓଦା। ଯେଉଁମାନେ ଜଗତସିଂହପୁର ଲୋକ ଅଛନ୍ତି, ନିଶ୍ଚିନ୍ତ ଭାବରେ ଜାଣିଥିବେ। ଆଉ ଯେଉଁମାନେ ଜଗତସିଂହପୁର ଲୋକ ନୁହନ୍ତି, ସେମାନେ ଆମ ଗାଁକୁ କେବେ ଆସିଲେ ଦେଖିବେ, ବହୁତ ସୁନ୍ଦର ଗାଁ, ସ୍ୱଚ୍ଛ ନିର୍ମଳ ପରିବେଶ। ଏପଟେ ଦେଖନ୍ତୁ, ମୋ ବାପା ଛିଡ଼ା ହେଇଛନ୍ତି ମୋତେ ଅପେକ୍ଷା କରି। କ'ଣ କହୁଛନ୍ତି? ପାଗଲା ବାପା, ଖାଇସାରିଲଣି?
ଆଜ୍ଞା, ତୁ ଆସିନୁ ବୋଲି ମୁଁ ଏପର୍ଯ୍ୟନ୍ତ ଖାଇନାହିଁ। ଖାଇବା ଚାଲ।
ଖାଇନ ଏପର୍ଯ୍ୟନ୍ତ?
ନା, ତୁ ଆସିବୁ ବୋଲି ତୁ ଆସିବୁ ବୋଲି ମୁଁ ବଇଛି ଅନେଇକିରି।
ଏତେ ହାଁ। ହଉ, ଚାଲ ଚାଲ।
ଚାଲ।
ବହୁତ ଗରମ ହଉଛି, ଚାଲ ଘରେ ଚାଲ ଖାଇବା।
ଚାଲ।
ହେଲା।
ଇଏ ହେଲା ମିଟୁନାର ଭାଇ ଝିଅ, ମିଟୁନାର ଦି ଭାଇ। ଇଏ ହେଉଛି ବଡ଼ ଭାଇର ଦିଟା ଝିଅ, ବଡ଼ ଭାଇର ଇଏ ହେଉଛି ସାନ ଝିଅ। ତମ ସାନ ଝିଅ, ତମ ନାଁ କ'ଣ? ହଁ। ବାପାଙ୍କ ନାଁ କ'ଣ? ଆଉ ମାମାଙ୍କ ନାଁ? ହଁ। ଲେଖା। ଆଉ ଦିଦିଙ୍କ ନାଁ? ହଁ।
ପୁଅ କହିଲୁ ଦିଦି ନା, ଦିଦି ନା କଣ?
କ'ଣ ଦିଦି ନା?
ଦିଦି ନା।
ହଁ।
ଦିଦି ନା ଖୁସି।
ଖୁସି। ମୁଁ କିଏ?
ତମେ ପିଠା।
ଏଇଟା କାହା ଘର?
ତମ ଗଲା।
ଆମ ଘର। ଆମ ଘରେ ତମେ କାହିଁ ରହିଛ? ଆମ ଘର ନା ତମ ଘର?
ଆମ ଗଲା।
ଏ କଣ୍ଢେଇଟା କିଏ ଆଣି ଦେଇଛି?
ମାମା ଦୋକାନ ଦେଇଛି।
ଯାତ୍ରାରେ ପହଞ୍ଚିବା ପାଇଁ ଯାହାକୁ କୁହନ୍ତି ମୁଖ୍ୟ ମୂଳଧୁଆ, ସିଏ ହେଉଛି ମୋ ବୋଉ। ମୋ ବୋଉ ପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ମୋ ବୋଉ ମୋର ସବୁ କିଛି। ଆଉ କ'ଣ କହିବୁ?
କ'ଣ କହିବି? ମୋ ଝିଅକୁ କିଛି ଭଲ ପାଇବା ଦିଅନ୍ତୁ, ମୋ ଝିଅକୁ ଭଲରେ ରଖନ୍ତୁ, ଭଲରେ ଦେଖନ୍ତୁ, ଏଇ ତ ଆଉ।
ଏଇଟା ହେଲା। ଆଉ ପୁଣି ସନ୍ଧ୍ୟାବେଳକୁ କେତେବେଳେ ଖାଇବ?
ସନ୍ଧ୍ୟାବେଳକୁ 4:30 5ଟା ଭିତରେ ଆଉ ଖାଇବି ଆଉ।
ରାତି ସାରା ଖାଉନ, ଭୋକ କରୁନି?
କେମିତି ଭୋକ? ମୁଁ ତ ଅଭ୍ୟାସ ହେଇଗଲାଣି, ଆଉ କ'ଣ ମୋତେ ଭୋକ ତ ଅଭ୍ୟାସ। ମୁଁ ଆଜି 50 ବର୍ଷ 40 ବର୍ଷ ହେଲା ଦିନରୁ ଖାଉ, ତୁ ଦେଖୁଛୁ କି?
ମୋ ବାପା ହେଉଛନ୍ତି ଅଲେଖ ଦୀକ୍ଷା, ଅଲେଖ ଭକ୍ତ। ତେଣୁ ସେ ସନ୍ଧ୍ୟାବେଳେ ଖାଇଦିଅନ୍ତି, ରାତିରେ ଖାଆନ୍ତିନି। ଦେହ ପା ଏବେ କେମିତି ଅଛି ତମର?
ଯାହା ଭଲ ରହୁନାହିଁ। ତୁ ତ ଏଠି ରହୁନୁ, ମୁଁ ଟିକେ ହଇରାଣିଆ ହେଉଛି। ତୁ ମତେ ଟିକେ ନେଇଯା ନହେଲେ ତୋ ସାଙ୍ଗରେ।
ମୁଁ ତ କହୁଛି ତମେ ଚାଲ, ସେଇଠି ରହିବ। ତମେ ତ ଯାଉନ, ମତେ ଖାଲି କହୁଛ।
ସେଠି ମତେ ଏକୁଟିଆ ଟିକେ ଭଲ ଲାଗିବନି, ଏ ହେଉଛି କଥା।
ଏକୁଟିଆ ମୁଁ ତ ବାହାରେ ରହିଲି, ତମେ ତମର
ଦୂର, ଆମ ଘର ପାଖ ହେଇଥାନ୍ତା। ସେ ଏତେ ବାଟ, ସେଠି କିଏ ମୋର ସମ୍ପର୍କ ଅଛନ୍ତି, ଚିହ୍ନା ପରିଚୟ ଅଛନ୍ତି?
ଦେଖ, ମୋ ବାପା ମୋ ଘରକୁ ଯିବାକୁ ଡରୁଛି ଦୂର ବାଟ ବୋଲି। ମୁଁ
ବହୁତ ବାଟ।
ମୁଁ ରହିଲେ ଯିବ?
ହଁ।
ଯାଇ ପୁରା ରହିବ ସେଇଠି?
ଆଉ ହଇରାଣ କଣ?
ଏଠି କେହି ନାହାନ୍ତି ଘର।
ମୁଁ ତ ସେଇଠି ଗୋଟେ ଦୋକାନ ଫୋକାନ କରିକି ବସନ୍ତି ଆଉ।
ଘରେ ଭୂତ ବୁଲୁଛନ୍ତି, ତମେ ଯାଇ ରହିଲେ ଟିକେ ଘରେ ମଣିଷ ରୁହନ୍ତେ, ଗୋଟେ ହୁଅନ୍ତା। ଏଇ ଆମେ ପଳେଇ ଆଇଲୁ, ପୁଅ ତାର ହଷ୍ଟେଲ ପଳେଇଲା, ଘର ପୁରା ଫାଙ୍କା, ତାଲା।
ହଁ।
ଆଉ ଏଠି ଦେହ ପା ଭଲ ନୁହଁ, ତମେ ସେଠି ପଳାଅ, ଯିବ।
ହଁ।
ଏଇଖିଆ କୁଆଡ଼େ ଯିବ ବୋଲି ବାହାରିଛ?
ନାଇଁ, କୁଆଡ଼େ, ନାଳବନ୍ଧରେ ବସିବି ମୁଁ, ନାଳବନ୍ଧରେ ବସି।
ସନ୍ଧ୍ୟା ବେଳକୁ ଆସିବ, ଖାଇବ।
ହଁ।
ହଉ, ଦେଖନ୍ତୁ, ଇଏ ହେଉଛି ମୋ ଭାଉଜ ସୁନ୍ଦରୀ, ସୁନ୍ଦରୀ ଭାଉଜ। ମୋର ଦୁଇଟା ଭାଉଜ, ଗୋଟେ ଭାଉଜ ଏଠି ଅଛି, ଆଉ ଗୋଟେ ଭାଉଜ ପୁରୀରେ ଅଛି। ଖରାରେ ଆସିଲି ବୋଲି ମୋତେ ଆଣି ପାଣି ଦେଲା। ମୁଁ ପାଣି ମାଗିଲି, ଥଣ୍ଡା ଦଉଥିଲା, ମୁଁ ମନା କଲି ପାଣି। ଭୋକ ଜୋର ହେଲାଣି। କ'ଣ ରାନ୍ଧିଛୁ ଆଜି?
ଚାଲ ଖାଇବା। ରୋଷେଇ ହେଇଛି, ତମେ କହିନଥିଲ ବେଳାବେଳି, ଡେରିରେ କହିଲ।
ସେଇଟା କହ।
ଭାତ, ଡାଲି, ପନିର ହେଇଛି, ଶାଗ ଭଜା, ବାଇଗଣ ଆଳୁ ଭଜା ହେଇଛି। ଅଳ୍ପ ହେଇଛି କିଛି।
ସକାଳୁ କହିଥିଲେ ଏତେ ପ୍ରକାର ତ କରିଛୁ, ସକାଳୁ କହିଥିଲେ ଆଉ କ'ଣ ଅଧିକା କରିଥାନ୍ତୁ। ଛୁଆ ସବୁ ଖାଇସାରିଲେ?
ହୁଁ, ଛୁଆ ସବୁ ଖାଇକି ଶୋଇଛନ୍ତି।
କ'ଣ ବା, 2ଟା ବେଳୁ ସବୁ ଶୋଇପଇଲେ? ହଉ, ତୁ ଖାଇନଥିବୁ?
ହଁ, ଆମେ ଖାଇବା ସାଙ୍ଗ।
ବାବୁ ଖାଇସାରିଲେ?
ନାଇଁ, ଖାଇନାହାନ୍ତି।
ହଉ, ଚାଲ ଖାଇବା ଚାଲ।
କିଛି ସବୁ ଗୋଟେ।
ଏପଟେ ଆସନ୍ତୁ ଯିବା। ଏଇଟା ହେଉଛି ମୋ ଭାଇ ଭାଉଜଙ୍କର ବେଡରୁମ୍। ଏସି ଲାଗିଛି, ଜ୍ୱାଇଁ ପୁଅ ଶୋଇଛନ୍ତି।
ଗରମ ହଉଛି ବହୁତ ଜୋରେ, ଆଉ କଣ କରିବା?
ଖିଆ ପିଆ ନ କରି ଆଗ ଆସି ଶୋଇପଇଲ।
ଆଗ ଟିକେ ଶାନ୍ତି ହେଇଯାଉ, ତାପରେ ଖାଇବା। ଆଉ ଖାଇବା ତ ଆଉ ଶ୍ୱଶୁର ଘରେ କଣ ଦେବେ ଖାଇବାକୁ, ଦେଖିବା କଣ ଦଉଛନ୍ତି।
ସୋମବାର ଚୋପା ସାଦା। ଚାଲ ଚାଲ, ଖାଇଦବା ଆଗ ଚାଲ, ତାପରେ ଲେଟ୍ ହେଲାଣି, କେତେବେଳେ ଖାଇବ। ଆମେ ଏବେ ଖାଇ ବସିଲୁ, ବହୁତ ଜୋର ଭୋକ ଲାଗିଲାଣି। ଆଗ ଖାଇଦବା, ତାପରେ କଥା ହେବା। ଆଜି କ'ଣ ହେଇଛି, ମୋ ଭାଉଜ ଆଜି କ'ଣ ରାନ୍ଧିଛି ଏଠି ଦେଖିଲ। ଡାଲି, ପନିର ଆଉ ବିଲାତି ଚକଟା, ଶାଗ, ଆଳୁ ବାଇଗଣ ଭଜା, ଏମିତି ସବୁ ପୁରା ଦେଶୀ ଖାଦ୍ୟ। ସୋମବାର ଆଜି ସାଧା। ଏଇଟା ଗୋଟେ ରୁମ୍, ଏଠି ମୋ ବୋଉ ଶୁଏ। ତାର ଏଇ ଘରେ ଛୁଆମାନଙ୍କ ସାଙ୍ଗରେ ଶୁଏ। ଆଉ ଏପଟ ଗୋଟେ ବେଡରୁମ୍ ଦେଖନ୍ତୁ। ଏଇଟା ହେଉଛି ମୋ ଭାଇ ଭାଉଜ ଯୋଉ ପୁରୀରେ ରହୁଛନ୍ତି, ଏଇଟା ତାଙ୍କ ରୁମ୍। ନାହାନ୍ତି, ପଡ଼ିଛି। ବୋଉ କେତେବେଳେ ଶୁଏ, ଛୁଆମାନେ କେତେବେଳେ ଶୁଅନ୍ତି। ଗୋଟେ ଶୁଆ କୋଉଠୁ ଆଣି ରଖିଛନ୍ତି, ଛୋଟ ଶୁଆଟେ। ଏ ଶୁଆକୁ ଖାଇବାକୁ ଦିଅ। ଏ ବୋବେଇଲାଇ ବୋଉ କଣ ସେ କଣ ବୋବଉଛି, ତାକୁ ଖାଇବାକୁ ଦଉନ, ତାକୁ ଟିକେ ବାହାରେ ଆଣି ରଖୁନ ଟିକେ। ଏଇଟା ହଉଛି ମୋ ଭାଉଜର କିଚେନ। ତାର ସବୁ ହାଣ୍ଡି କଡ଼ା।
ଭିତର ଘରଟା।
ଆମର ସେଟା ହାଇଫାଇ ଘର ନୁହଁ, ଗାଉଁଲି ଗାଉଁଲି ଜାଗା, ଗାଁ ଘର, ଟାଉନ ବଜାର ନୁହଁ ଯେ ପୁରା ହାଇଫାଇ ଘର ହବ। କିନ୍ତୁ ମୋତେ ଭଲ ଲାଗେ ଭିତର ଘର, ଯୋଉଟା ଆମ ମୟୂରଭଞ୍ଜରେ ନାହିଁ, କିନ୍ତୁ ଏପଟରେ ଆମର ଅଛି। ଏଇଟା ଦେଖନ୍ତୁ, ଆକୁ କୁହନ୍ତି ଭିତର ଘର। ଏଠିକି ଅଗଧୁଆ କେହି ପଶିବେନି, ଗାଧେଇ ସାରିଲା ପରେ ଯିଏ ପଶିବେ। ଛୋଟ ଛୁଆ, ଛୋଟ ଛୁଆମାନେ କେବଳ ପଶିପାରିବେ, ବଡ଼ ମଣିଷ କେହି ଅଗଧୁଆ ଭିତରକୁ ପଶିବେନି। ଏ ହେଉଛନ୍ତି ଦେଇ ପିଣ୍ଡି ଆମର। ଆସ, ଏବେ ତ ଯିବା ସମୟ ହେଇଗଲାଣି, ଯିବା ଦେଖିଦେବା ତଥାପି ଆମର ପୁରା ଘର। ଏଇଟା ଆମ ଚୁଲି। ଏଠି ମୋ ଭାଉଜ ସୁନ୍ଦରୀ ବସିଛି, ରୋଷେଇ କରେ ଏଇଠି ବସିକିରି। ଏପଟେ ଆମ ଖଳା। ଆମ ଗାଈ। ମୋ ବୋଉ ଦାଣ୍ଡ ଓଳଉଛି, ଦାଣ୍ଡ ଓଳେଇ ତାକୁ ସବୁ ବାଡ଼ି ଓଳଉଛି, ବାଡ଼ି ଓଳେଇ ଦାଣ୍ଡ ଓଳେଇ ସାରିବ। ଏପଟେ ଆମ ପାଉଁଶ ଗଲା।
ଦୋକାନ ଆଡ଼କୁ।
ସନ୍ଧ୍ୟା ହେଇଗଲାଣି, ଭାଉଜ ମୋର ସନ୍ଧ୍ୟା ଦେଲାଣି। ବୋଉ କହିଲା ସନ୍ଧ୍ୟାବେଳେ ଯାଆନ୍ତିନି, ଟିକେ ରହିଯା, ସଞ୍ଜ ଗଡ଼ିଯାଉ ତାପରେ ଯିବୁ। ମୁଁ ଅପେକ୍ଷା କରିଛି, ସନ୍ଧ୍ୟା ଦିଆ ସରିଲା ପରେ ମୁଁ ଯିବି। ଆମର ପୁଣି ସେଠି ପହଞ୍ଚିବାର ଅଛି, ସେଠି ପହଞ୍ଚିଲେ ପୁଣି ରାତିରେ ଯାତ୍ରା। ଏଠି ମୋ ବାପାଙ୍କର ସନ୍ଧ୍ୟା ଦିଆ ସରିଲେ ଯିବି। ତା ମା ସନ୍ଧ୍ୟା ଦଉଛି, ତା ଝିଅ ଚଉରା ଉପରେ। ଦେଖ ଦେଖ ଦେଖ, ତା ଉପରେ ବସିଲାଣି। ଇଏ ହେଉଛି ମୋ ସାନ ଭାଇର ଝିଅ। ତା ବାପା ମା ରହୁଛନ୍ତି ପୁରୀରେ, ସିଏ ରହୁଛି ଏଠି ତା ବଡ଼ ବାପା ବଡ଼ ବୋଉ ପାଖରେ। ତୋ ନାଁ କ'ଣ?
ସାଇସ୍ମିତା ସାଇଁ।
କୋଉ କ୍ଲାସରେ ପଢୁଛୁ?
3 କ୍ଲାସ୍।
ତମ ସ୍କୁଲ ଖୋଲିଲାଣି ନା?
ହଁ।
ଖୋଲିଲାଣି?
ହଁ।
ସ୍କୁଲ ଗଲୁଣୁ? ହଁ, ତ ବହି ଫହି ସବୁ ଆସିଲାଣି ନା?
ହଁ।
ଏଇଟା ହେଉଛି ମୋ ଭାଇର ଦୋକାନ, ସବୁ ରଖିଛି, କିନ୍ତୁ ଦୋକାନରେ ନାହିଁ, କୁଆଡ଼େ ଯାଇଛି। ଷ୍ଟେସନାରୀରୁ ଆରମ୍ଭ କରି ଗ୍ରୋସରୀ ପର୍ଯ୍ୟନ୍ତ, ଜେରକ୍ସ ବି କରୁଛି।